ଜିଲ୍ଲା ମାନ୍ୟତା ଦାବିରେ ଟିଟିଲାଗଡ଼ରେ କ୍ରିୟାନୁଷ୍ଠାନ କମିଟି ପକ୍ଷରୁ 12 ଘଣ୍ଟିଆ ବନ୍ଦ ଡାକରା। ଦୋକାନ ବଜାର ଏବଂ ଗାଡ଼ି ଚଳାଚଳ ବନ୍ଦ। ବଲାଙ୍ଗୀର ଟିଟିଲାଗଡ଼ ଯାତାୟାତ ବାଧାପ୍ରାପ୍ତ। ଭଦ୍ରକ ଚାନ୍ଦବାଲିରେ ଷ୍ଟେଟ୍ ବ୍ୟାଙ୍କ ଅଫ୍ ଇଣ୍ଡିଆ ଏଟିଏମ୍ରୁ ଲୁଟ୍ ଉଦ୍ୟମ। ବିଳମ୍ବିତ ରାତିରେ ବୋମାମାଡ଼ କରି ଦୁର୍ବୃତ୍ତଙ୍କ ଲୁଟ୍ ଉଦ୍ୟମ। 8ଟି ବୋମାମାଡ଼ରେ ଏଟିଏମ୍ ସମ୍ପୂର୍ଣ୍ଣ ନଷ୍ଟ। ଆଜି ନବରଙ୍ଗପୁର ଯିବେ ମୁଖ୍ୟମନ୍ତ୍ରୀ। 1017 କୋଟି ଟଙ୍କାର ବିଭିନ୍ନ ପ୍ରକଳ୍ପର କରିବେ ଶିଳାନ୍ୟାସ। ସେପଟେ କୋରାପୁଟରେ ବହୁ ପ୍ରତୀକ୍ଷିତ ତେଲେଙ୍ଗିରି ପ୍ରକଳ୍ପର ହେବ ଉଦ୍ଘାଟନ। ପୋଲିସର କଡ଼ା ସୁରକ୍ଷା ବ୍ୟବସ୍ଥା। ଆସନ୍ତାକାଲି ରାଉରକେଲା ଆସୁଛନ୍ତି କଂଗ୍ରେସ ସଭାପତି ରାହୁଲ ଗାନ୍ଧୀ। ଏୟାରପୋର୍ଟ ଫିଲ୍ଡରେ ଦେବେ ଉଦ୍ବୋଧନ। ଦଳୀୟ ନେତାଙ୍କ ଜୋରଦାର ପ୍ରସ୍ତୁତି। ସୁରକ୍ଷା ବ୍ୟବସ୍ଥାର ସମୀକ୍ଷା କଲେ ଏସ୍ପି। 14 ବର୍ଷର ଅପେକ୍ଷାର ହେବ ଅନ୍ତ। ଆସନ୍ତାକାଲି ତେଲେଙ୍ଗିରି ପ୍ରକଳ୍ପର ଲୋକାର୍ପଣ। ବୋରିଗୁମାରେ 9952 ହେକ୍ଟର ଜମିକୁ ମିଳିବ ପାଣି। ମୁଖ୍ୟମନ୍ତ୍ରୀଙ୍କ ଉଦ୍ଘାଟନୀ କାର୍ଯ୍ୟକ୍ରମ ପାଇଁ ପ୍ରସ୍ତୁତି ଚୂଡ଼ାନ୍ତ। ପୁରୀରେ ପହଞ୍ଚିଲା ପ୍ରଥମ ପର୍ଯ୍ୟାୟ ରଥ କାଠ। ନୟାଗଡ଼ରୁ ଆସିଲା 2ଟି ଟ୍ରକରେ 57 ଖଣ୍ଡ କାଠ। ଶ୍ରୀରାମ ନବମୀ ଦିନ ହେବ ଚିରଟ। ଶ୍ରୀପଞ୍ଚମୀରେ ରଥଖଳାରେ ହେବ ପୂଜାର୍ଚ୍ଚନା।